ବୟସ ମାତ୍ର 5 ବର୍ଷ। ହେଲେ ଏହି କଅଁଳ ବୟସରେ ଲଗାତାର ଦୌଡ଼ି ପାରୁଛନ୍ତି 10 କିଲୋମିଟର। ଏକାଧିକ ବାର ଆଳି ହାଇସ୍କୁଲ ମିନି ଷ୍ଟାଡିୟମରୁ ପଟ୍ଟାମୁଣ୍ଡାଇରେ ପହଞ୍ଚିବାର ସାମର୍ଥ୍ୟ ଦେଖାଇ ପାରିଛନ୍ତି। ଏହି କୁନି ଧାବିକା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ତୋଟାସାହି ଗାଁର ପ୍ରଦୀପ ମଳିଙ୍କ ଝିଅ ମାମୁନି। ପ୍ରତିଦିନ ଅଭ୍ୟାସ ପାଇଁ ଆଳି ହାଇସ୍କୁଲ ମିନି ଷ୍ଟାଡିୟମ ଆସିଥାନ୍ତି ମାମୁନି। ଆଉ ସବୁଦିନ ପ୍ରାୟ 8ରୁ 10 କିଲୋମିଟର ଦୌଡ଼ିଥାନ୍ତି ବୋଲି କହିଛନ୍ତି ମିନି ଷ୍ଟାଡିୟମର କୋଚ୍ ସୁଶାନ୍ତ ମଳିକ।
କେତେବେଳେ ଆସିଲ ଏଠି ପଡ଼ିଆକୁ?
4ଟା ରାତିରେ।
କ'ଣ କରୁଛ ଆସି?
ରାଉଣ୍ଡ କରୁଛି।
କେତେ ଥର ରାଉଣ୍ଡ ମାରୁଛ?
20 ଥର।
କ'ଣ କରିବ ଆଗକୁ ବଡ଼ ହେଲେ?
ବଡ଼ ଖେଳାଳି ହେବି।
ଖେଳାଳି ହେଇ ଓଡ଼ିଶାର
ଓଡ଼ିଶାର ନାଁ ରଖିବି।
ଏବେ ବି ସେ ପ୍ରତିଦିନ କଭର କରୁଛି, 10ରୁ 12 କିଲୋମିଟର ସେ ଦୌଡ଼ୁଛି। ତା ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ସେ ପ୍ରତିଭା ମୁଁ ଭାବୁଛି ଯେ ସେ ଆଗାମୀ ଭବିଷ୍ୟତରେ ଓଡ଼ିଶାର ନୁହଁ, ସାରା ଭାରତରେ ନାଁ ସେ କରିବ, ଗୋଟେ ଭଲ ଆଥଲେଟ୍ ସେ ହେବ ବୋଲି ଆମେ ଆଶା ରଖୁଛୁ। ଆକ୍ଚୁଆଲି ତାଙ୍କ ପରିବାର ସେମିତି ଆର୍ଥିକ ଅବସ୍ଥା ନାହିଁ, ତାଙ୍କ ବାପା ଯେ ଜଣେ ଟେଣ୍ଟ କାମ କରନ୍ତି। ତେଣୁକରି ସରକାର ଚାହିଁଲେ ନିଶ୍ଚିତ ଭାବରେ କିଛି ପ୍ରୋତ୍ସାହନ ମିଳିଲେ ସେ ଆଗକୁ ନିଶ୍ଚିତ ଯିବ।
ଏମାନେ ଭଉଣୀମାନେ ଗଲେ ଏଠି ଗାଁରେ ଦୌଡ଼ା ଦୌଡ଼ି କରିବା ପାଇଁ ଗଲେ। ଗଲା ପରେ ତାର ଆଗ୍ରହ ହେଲା, ଭଉଣୀ ଦେଇ ହେରିକା କୁଆଡ଼େ ଯାଉଛନ୍ତି, ମୁଁ ଯିବି ତାଙ୍କ ସାଙ୍ଗେ ଦୌଡ଼ା ଦୌଡ଼ି କରିବା ପାଇଁ। 5 ବର୍ଷ 2 ମାସ ହେଇଛି, ତୁ ଏତେ ଛୋଟ ପିଲା ଯିବୁ ଦୌଡ଼ା ଦୌଡ଼ି କରିବା ପାଇଁ, ଆଉ ଅସୁବିଧା କିଛି ହେବ? ସେ କହିଲା ନା, ମୁଁ ଦୌଡ଼ିବାକୁ ଯିମି। ଗଲା ପରେ ସମସ୍ତେ ଦେଖି ଖୁସି ହେଉଛନ୍ତି ଯେ ହଁ, ଏ ପିଲା ଆଗକୁ ଯାଇପାରିବ।
ଭବିଷ୍ୟତରେ ଭଲ ଖେଳାଳିଟିଏ ହେବାର ଲକ୍ଷ୍ୟ ରଖିଥିବା ମାମୁନିଙ୍କୁ ମିଳିପାରୁନି ଉପଯୁକ୍ତ କୋଚିଂ, ପ୍ରଶିକ୍ଷଣ ଓ ଖାଦ୍ୟପେୟ। ବାପା ପ୍ରଦୀପ ଜଣେ ଟେଣ୍ଟ ହାଉସ୍ କର୍ମଚାରୀ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ରାଜ୍ୟ ସରକାରଙ୍କ ନିକଟରେ ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରଦୀପ।
ତାର ପ୍ରତିଭା ଗୋଟେ ରହିଛି ଯେ ମୁଁ ଗୋଟେ ଭଲ ଆଥଲେଟିକ୍ ହେବି ଆଉ ମୁଁ ଓଡ଼ିଶାର ନାଁ ରଖିବି କି ଭାରତର ନାଁ ରଖିବି। ତା ପାଇଁ ମୋର ଏତେ ଆର୍ଥିକ ଅବସ୍ଥା ବି ସାହାଯ୍ୟ ମୋତେ କରିପାରୁନାହିଁ। ତା ଗୋଡ଼ରେ ଗୋଟେ ବୁଟ୍ ଦେବା ପାଇଁ ମୋ ପାଖରେ ପଇସା ନାହିଁ କି ବ୍ୟାନିୟନ୍ ଖଣ୍ଡେ ଦେବା ପାଇଁ ପଇସା ନାହିଁ। ଏଇ ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ କିମ୍ବା ପ୍ରଶାସନକୁ ସାହାଯ୍ୟ ମାଗୁଛି।
ଏ ଝିଅଟି ଯେ ଦିନକୁ 15 କିଲୋମିଟର ଦିନକୁ ଦୌଡ଼ୁଛି, ଏ ଆମ ଘର ପାଖରେ ଦାଦାଙ୍କର ଝିଅ। ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନାହିଁ। ତାଙ୍କର 3 4 ଝିଅ। ସିଏ ଚାହୁଁଛି କିଛି ଆଗକୁ ବଢ଼ିବା ପାଇଁ କି ତାଙ୍କ ବାପାଙ୍କ ପାଖରେ ସେତିକି ସକ୍ଷମ ନାହିଁ, ନା ଜୋତା ନାହିଁ, ନା ଡ୍ରେସ୍ ନାହିଁ ପିନ୍ଧିବାକୁ ଦେବା ପାଇଁ। ମୁଁ ଚାହୁଁଛି କି ସରକାର କି ପ୍ରଶାସନ ତାକୁ କିଛି ସାହାଯ୍ୟ କଲେ ସେ ଛୁଆ ଆଗକୁ କିଛି ନାଁ ରଖିବ।
ଦ୍ରୁତ ଗତିରେ ଲଗାତାର 10 କିଲୋମିଟର ଦୌଡ଼ି ଆଳିରେ ଚର୍ଚ୍ଚାକୁ ଆସିଛନ୍ତି କୁନି ଝିଅ ମାମୁନି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ମାମୁନିକୁ ଠିକଣା ଭାବେ ସାଧନ ଯୋଗାଇ ପାରୁନାହାନ୍ତି ପରିବାର ଲୋକେ। ରାଜ୍ୟ ସରକାର ଓ କ୍ରୀଡ଼ା ବିଭାଗ କୁନି ଝିଅ ମାମୁନିକୁ ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ମାମୁନିର ପ୍ରତିଭା ନିଶ୍ଚିତ ଭାବେ ଆଗକୁ ଯାଇପାରିବ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।